ଚିରନିଦ୍ରାରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବର୍ଷିୟାନ୍ ଅଭିନେତ୍ରୀ ଝରଣା ଦାସ। ଓଡ଼ିଆ ଚଳଚ୍ଚିତ୍ର ଜଗତର କିମ୍ବଦନ୍ତୀ ବର୍ଷିୟାନ୍ ଅଭିନେତ୍ରୀ ଝରଣା ଦାସ 82 ବର୍ଷ ବୟସରେ ଗତକାଲି ରାତ୍ର 2ଟା 30 ମିନିଟ୍ ସମୟରେ କଟକ ଚଣ୍ଡୀଛକ ସ୍ଥିତ ବାସଭବନରେ ପରଲୋକ ହୋଇଯାଇଛି। ଅମଡ଼ା ବାଟ, ମଲା ଜହ୍ନଠାରୁ ଆରମ୍ଭ କରି ଲାଲପାନ ବିବି ପର୍ଯ୍ୟନ୍ତ ଶତାଧିକ ଚଳଚ୍ଚିତ୍ରରେ ଅଭିନୟ କରି ସେ ତାଙ୍କର ନିପୁଣତା ପ୍ରତିପାଦିତ କରିଛନ୍ତି। ବିଶେଷ କରି ତାଙ୍କ ଅଭିନୀତ ଅମଡ଼ା ବାଟ ଚଳଚ୍ଚିତ୍ର, ସେହି ସୁମଧୁର ସଙ୍ଗୀତ ଜୀବନ ଯମୁନାରେ ଜୁଆର ଉଠେରେ ପ୍ରତ୍ୟେକଟି ଓଡ଼ିଆ ମନରେ ଅବିସ୍ମରଣୀୟ ହୋଇ ରହିବ। ଅପା, ଆପଣଙ୍କ ଅମର ଆତ୍ମାର ସଦ୍ଗତି ହେଉ, ଏତିକି ହିଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା।
ଓଡ଼ିଶାର ଗୋଟେ ଗର୍ବ ଗୌରବର ବ୍ୟକ୍ତିତ୍ୱ ଥିଲେ ଝରଣା ଦାସ। ଖାଲି ଦୂରଦର୍ଶନର ଆକାଶବାଣୀର ଡାଇରେକ୍ଟର ନଥିଲେ, କେବଳ ଜଣେ ପ୍ରଖ୍ୟାତ ଅଭିନେତ୍ରୀ ଭାବରେ ନଥିଲେ, ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା। ଓଡ଼ିଶା ସେଥିପାଇଁ ବହୁତ ଗର୍ବ ଆଉ ଗୌରବାନ୍ୱିତ ମନେ କରେ ଏଭଳି ବ୍ୟକ୍ତିତ୍ୱ ପାଇଁ। 87 ମସିହା ପାଖରୁ ସେ ଓଡ଼ିଶାର ସର୍ବୋଚ୍ଚ ସମ୍ମାନ ଜୟଦେବ ସମ୍ମାନ ସେ ପାଇକି ହାଏଷ୍ଟ ରେସ୍ପେକ୍ଟେଡ଼ ରିଗାର୍ଡ଼। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଚଳଚ୍ଚିତ୍ର ଜଗତ ପ୍ରତି ଅବଦାନ ଆଉ କଣ୍ଠଶିଳ୍ପୀ ଭାବରେ ସବୁଥିରେ ସେ ଏକାକାର ଥିଲେ, ଯେଉଁଥିପାଇଁ ଦୂରଦର୍ଶନକୁ ଆକାଶବାଣୀଙ୍କ ସର୍ବୋଚ୍ଚ ସ୍ଥାନରେ ଥାଇ ବି ସେ ଏତେ ଚଳଚଞ୍ଚଳ ଥିବେ। ଆମର ତାଙ୍କର ଅମାୟିକ ବ୍ୟବହାର କଟକର ଓଡ଼ିଶାର ଜାତୀୟ ସ୍ତରର ପରିଚୟ ଆଣିବାରେ ଜଣେ ଥିଲେ ପାର୍ବତୀ ଘୋଷ, ସେକେଣ୍ଡ ମ୍ୟାନ୍ ଝରଣା ଦାସ। ଓମେନ୍ ଯଦି ମହିଳାମାନଙ୍କ କ୍ଷେତ୍ରରେ ଦେଖିବା, ସେମାନଙ୍କର ବ୍ୟକ୍ତିତ୍ୱ ଆଉ ତାଙ୍କର ଅବଦାନ ଏ ଜାତି, ଏ ରାଜ୍ୟ, ନ୍ୟାସନାଲ୍ ଲେଭେଲରେ ସେମାନେ ପରିଚିତ ଥିଲେ।
ଝରଣା ଦାସଙ୍କ ସହିତ ତାଙ୍କର ଯେଉଁ କଣ୍ଠ ସହିତ ଆମେ ସମସ୍ତେ ଛୁଆଦିନରୁ ତାଙ୍କର ଅଭିନୟ ସହିତ ଆମେ ବହୁତ ଦିନରୁ ଆମେ ଆକ୍ୱେଣ୍ଟେଡ଼, ଆମେ ସେ ପରିଚିତ। ଆଜି ସେ ଯେଉଁ ଚିରନିଦ୍ରାରେ ଯାଇଛନ୍ତି, ଲାଗୁଛି ଯେମିତି ସେ ନିଦ୍ରା ପୁଣି ଆଉଥରେ ଭାଙ୍ଗିଯିବ। ସେ ଏତେ ସତେଜ ତାଙ୍କର ମୁହଁ ରହିଛି ଆଜିକା ଦିନରେ, କିନ୍ତୁ ଏ ଯେଉଁ ନିଦ୍ରାରୁ ସେ ହୁଏତ ଆଉ ଉଠିବେ ନାହିଁ, କିନ୍ତୁ ତାଙ୍କର ସ୍ମୃତି ଓଡ଼ିଶାବାସୀଙ୍କର ମନରେ ସବୁବେଳେ ଜାଗ୍ରତ ରହିବ।
ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ନଭେମ୍ବର 21ରେ ତାଙ୍କର ହେଉଛି ଜନ୍ମଦିନ ଥିଲା। 82 ବର୍ଷରେ ସେ ପାଦ ଦେଇଥିଲେ ଏବଂ ଜଣେ ମିଷ୍ଟଭାଷୀ ଭଦ୍ର ମଣିଷ। ଯେତେ ଗୁଡ଼େ ସିନେମା କରିଛନ୍ତି, ସବୁଗୁଡ଼ା ହେଉଛି ସୁପର ଡୁପର ହିଟ୍। ଯେତେ ଗୁଡ଼ା ସିନେମାରେ ଗୀତ ସବୁ ଥିଲା, ସେ ମଧ୍ୟ ସୁପର ଡୁପର ହିଟ୍। ଜଣେ ସକ୍ସେସଫୁଲ୍ ଲାଇଫ୍ ସିଏ ହେଉଛି ବଞ୍ଚିଛନ୍ତି ଏବଂ ରେଡ଼ିଓ ଷ୍ଟେସନ୍ ଯେପର୍ଯ୍ୟନ୍ତ ଥିଲେ, ସେଥିରେ ମଧ୍ୟ ସେ ବହୁତ ଭଲ କାମ କରିଛନ୍ତି ଏବଂ ସିଏ ମଧ୍ୟ ଲିପିବଦ୍ଧ ହେଇକି ରହିଛି। ନିହାତି ଭାବରେ ବହୁତ କଷ୍ଟ, ସିଏ ହଠାତ୍ କିନା ଆମକୁ ଛାଡ଼ି ଚାଲିଯିବାଟା ବହୁତ କଷ୍ଟ ଲାଗୁଛି।